ଚାକରାଣୀ ସହିତ ଏମିତି କଲେ ପୁଲିସ ମ୍ୟାଡାମ। ଘର ଭିତରେ ଚାକରାଣୀକୁ ବଳଦ ଖଟାଇଲା ଭଳି ଖଟାଉଛନ୍ତି। ଆଉ ଗାଈ ଗୋରୁଙ୍କୁ ପିଟିଲା ଭଳି ପିଟୁଛନ୍ତି ପୁଲିସ ମ୍ୟାଡାମ। ଚାକରାଣୀ ଜଣକ ମୁହଁ ଖୋଲିଲେ ହାଜତରେ ପୂରେଇ ଦେବେ ବୋଲି ଧମକ ଦେଉଛନ୍ତି। ଆଇଆଇସି ମ୍ୟାଡାମ ଚାକରାଣୀ ସହିତ କଲେ ଏମିତି କିଛି। ଆଇଆଇସି ମ୍ୟାଡାମ ଆଉ ତାଙ୍କ ସ୍ୱାମୀ ମିଶି ନିଜ ଘରେ କାମ କରୁଥିବା ଚାକରାଣୀକୁ ଦେଉଥିଲେ ଶାରୀରିକ ମାନସିକ ନିର୍ଯାତନା। ବେଲଣାଠାରୁ ଆରମ୍ଭ କରି ହାତରେ ଯାହା ପଡୁଥିଲା ସେଥିରେ ଗାଈ ଗୋରୁ ଭଳି ପିଟି ପକାଇ ଯାଉଥିଲେ ମହିଳାଙ୍କୁ। ଆଉ ମହିଳା ବିରୋଧ କରିବାରୁ, କାମକୁ ଆସିବେନି ବୋଲି କହିବାରୁ ମ୍ୟାଡାମ ଦେଉଥିଲେ ଜେଲର ଧମକ। ଆଉ କହୁଥିଲେ, ଯଦି କାମ କରିବାକୁ ନ ଆସିବୁ ତେବେ ତତେ ଓ ତୋ ପରିବାରକୁ ଜେଲ୍ ପଠାଇଦେବି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଶୁଣନ୍ତୁ କେମିତି ଚାକରାଣୀକୁ ନିର୍ଯାତନା ଦେଉଥିଲେ ମ୍ୟାଡାମ ଜଣକ।
ସଂଯୁକ୍ତା ପାତ୍ର, ଆଇସି ଘରେ ସଦାମୟୀ ବରାଳ।
ତାଙ୍କ ଘରେ ଆପଣ କ'ଣ କରନ୍ତି?
ତାଙ୍କ ପୁଅକୁ ଜଗେ, ଖାଇବାକୁ ଦିଏ, ସବୁ କରେ, ବାସନ ପତ୍ର ମଜା ମଜି ଧୁଆ ଧୁଇ କରେ।
ଯେ ଆପଣ
ମୁଁ ମୋତେ ସଦାବେଳେ ମାରଧର କରନ୍ତି। ଖାଇବା କଲେ ଖାଇବାକୁ ଲୁଚେଇ ଚୋରେଇ ଖାଉଛି, ସବୁ କିଛି ନ ଖାଇକି କହୁଛି ଲୁଚେଇ ଚୋରେଇ ଖାଉଛି। ଆଉ ସଦାବେଳେ ମୋ ଭାଇକି ମାଆକୁ ମୋତେ ଜେଲ୍ ପଠେଇ ଫରୱାର୍ଡ଼ କରିଦେବେ।
ଆଚ୍ଛା, ଆପଣଙ୍କୁ ବାଡ଼ାବାଡ଼ି କରୁଛନ୍ତି?
ବାଡ଼ାବାଡ଼ି କରନ୍ତି ସବୁ।
କୋଉଥିରେ?
ବେଲଣା କାଠିରେ, ପିଠା ଦିହରେ, ବାଡ଼ିରେ, ମୁହଁରେ, ମୁଥାରେ, ଖାଲି ସିଏ ଆଉ ତାଙ୍କ ହଜବେଣ୍ଡ ଗାଳି ଦିଅନ୍ତି।
ଶୁଣିଲେ ତ କେମିତି ଜଣେ ଗରିବ ଅସହାୟ ମହିଳାଙ୍କୁ ନିର୍ଯାତନା ଦେଉଥିଲେ ମ୍ୟାଡାମ ଜଣକ। କେମିତି ଆଇନର ରକ୍ଷକ ହୋଇ ଖାକି ପୋଷାକ ପିନ୍ଧି ଭକ୍ଷକ ପାଲଟିଛନ୍ତି। ଯେଉଁଠି ମ୍ୟାଡାମ ଜଣକ ମହିଳା ହୋଇ ମହିଳାମାନଙ୍କୁ ସୁରକ୍ଷା ଦେବା କଥା, କିନ୍ତୁ ସେହି ଜାଗାରେ ମ୍ୟାଡାମ ଗରିବ ଲୋକ ବୋଲି ତାଙ୍କ ଦାରିଦ୍ରତାର ଫାଇଦା ଉଠାଉଛନ୍ତି। ମ୍ୟାଡାମ ଜଣକ ଆହୁରି କହୁଛନ୍ତି, ତାଙ୍କର ଟ୍ରାନ୍ସଫର ହୋଇଥିବାରୁ ତାଙ୍କ ସାଙ୍ଗରେ ମହିଳାଙ୍କୁ ଯିବାକୁ ନେଇ ତାଙ୍କ ଘରକୁ ଯାଇ ଦାଦାଗିରି ଦେଖାଉଥିଲେ। ତେବେ ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ସଂଯୁକ୍ତା ପାତ୍ର ଠାରୁ ସୂଚନା ପାଇଲି ଯେ ସେ ତାଙ୍କ ଘରେ ରହିବା ଭିତରେ ବିଭିନ୍ନ ଶାରୀରିକ ଏବଂ ମାନସିକ ନିର୍ଯାତନାର ଶିକାର ହୁଏ। ସେ ତାଙ୍କ ଘରେ ଆଉ କାମ କରିବାର ଅନିଚ୍ଛା ପ୍ରକାଶ କରିବା ସତ୍ତ୍ୱେ ବଡ଼ମା ତାକୁ ବିଭିନ୍ନ ଆଇନଗତ ଧମକ ଦିଅନ୍ତି, ତୋ ମାଆକୁ, ତୋ ଭାଇକୁ, ତୋ ପୁଅକୁ ଜେଲରେ ପୂରେଇ ଦେବି, ଏବଂ ସିଏ ବାଧ୍ୟ ହୋଇ କାମ କରେ। ବର୍ତ୍ତମାନ ଯେତେବେଳେ ସ୍ନିଗ୍ଧାମୟୀ ବରାଳଙ୍କର ବଡ଼ମ୍ବା ଥାନାରୁ ଅନ୍ୟତ୍ର ବଦଳି ହେଇଛି, ସେ ଜିଦ୍ କରୁଛନ୍ତି ତାଙ୍କ ସହିତ ସଂଯୁକ୍ତା ପାତ୍ରକୁ ନେବା ପାଇଁ। ସଂଯୁକ୍ତା ପାତ୍ର କୌଶଳକ୍ରମେ ଘରକୁ ଖସି ଆସିଛି ଏବଂ ଆଉ ଯିବା ପାଇଁ ରାଜି ହେଇନାହିଁ।
ସେ 2 ବର୍ଷ ହେଲା ମ୍ୟାଡ଼ାମଙ୍କ ଘରେ ଯାଇ କାମ କରୁଥିଲେ। ଏବେ ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ ହେଇଯାଇଛି। ତାକୁ କ'ଣ ମ୍ୟାଡ଼ାମ ଆସିଛନ୍ତି, ତାକୁ ନେବା ପାଇଁ ଆସିଥିଲେ। ଆଉ ତାକୁ ଏ ପିଲା ଯିବା ପାଇଁ ଇଚ୍ଛା କରୁନି। ତାକୁ ଡାଇରେକ୍ଟ ମ୍ୟାଡ଼ାମ ବି ଡାକୁଛନ୍ତି, ସେ ମନା କଲା। ଜୋର ଜବରଦସ୍ତିରେ କହୁଛନ୍ତି ଚାଲ ଯିବୁ, ଇଏ କରିବୁ। ତାକୁ କ'ଣ ବାଡ଼ାବାଡ଼ି କରିଛନ୍ତି। ସେ ସକାଶେ ପିଲାଟା ପୁରା ଡରି ଯାଇଛି। କହିଛନ୍ତି ତା ନାଁରେ ଏଫଆଇଆର୍ ଦେବି, ତା ମା ଭଉଣୀ ସମସ୍ତଙ୍କୁ ମୁଁ ନେଇକି ଥାନାରେ ପୂରେଇବି।
ତେବେ ମ୍ୟାଡାମଙ୍କ ଗୁଣ୍ଡାଗିରିକୁ ଦେଖି ମହିଳାଙ୍କ ପରିବାର ମ୍ୟାଡାମଙ୍କୁ ଘରେ ପୁରାଇ ତାଲା ପକାଇ ଦେବା ପରେ ମ୍ୟାଡାମ ଜଣକ ଥାନା ଅଧିକାରୀଙ୍କୁ ସହାୟତା ଆଉ ସହଯୋଗ ପାଇଁ ଫୋନ୍ କରିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମ୍ୟାଡାମଙ୍କୁ ବନ୍ଦ ଘରୁ ବାହାର ମଧ୍ୟ କରିଥିଲେ। ତେବେ ମ୍ୟାଡାମ ଏଭଳି କାଣ୍ଡ ପାଇଁ ସ୍ଥାନୀୟ ଲୋକେ ତାଙ୍କୁ ଛି ଛାକର କରୁଥିବା ନେଇ ଆଲୋଚନା ଜୋର ଧରିଛି। ତେବେ ଟିକେ ଶୁଣନ୍ତୁ ଏହାକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଥାନା ଅଧିକାରୀ।
ସଂଯୁକ୍ତା ପାତ୍ର ଗୋଟେ ଅଭିଯୋଗ କରିଛି ଆଇସି ଏଗେନଷ୍ଟରେ। ସେ ପ୍ରାୟ 2 ବର୍ଷ ହେଲା ଆଇସି ପାଖରେ କାମ କରି ଆସୁଛି, ଦେଖାଶୁଣା କରିପାରୁଛି ଆଣ୍ଡ is a major. ତାର ଗୋଟେ ଛୋଟ ଛୁଆଟେ ବି ଅଛି। In the mean time range ଅର୍ଡ଼ରରେ ଆଇସିଙ୍କର ଗୋଟେ ଅର୍ଡ଼ର ହେଇଛି, ସେ ତାଙ୍କର ଯିବାର ଅଛି ଦିନେ 2 ଦିନ ଭିତରେ। ଶୁଣି ସେ ତାଙ୍କର ଯା ଘରକୁ ଯାଇଥିଲେ, କଥାବାର୍ତ୍ତା ହେବା ଭିତରେ କ'ଣ ପାଟିତୁଣ୍ଡ ହେଇଛି। ଇନ୍ the mean time ସେ ଗୋଟେ ଅଭିଯୋଗ କଲା, ମୋତେ ଆଇସି ଜୋର ଜବରଦସ୍ତ ନେବା ପାଇଁ ଚାହୁଁଛନ୍ତି।
ଆଇଆଇସି ମ୍ୟାଡାମଙ୍କର ଏଭଳି କାଣ୍ଡ ପାଇଁ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରୁଥିବା ବେଳେ ଥାନା ଆଗରେ ମଧ୍ୟ ଗହଳି ଦେଖିବାକୁ ମିଳିଥିଲା। ତେବେ ଏଭଳି ଜଘନ୍ୟ ଅଭିଯୋଗ ଆସିଛି କଟକ ଜିଲ୍ଲା ବଡ଼ମ୍ବା ଥାନାର ଆଇଆଇସିଙ୍କ ନାଁରେ। ବଡ଼ମ୍ବା ହାଟ ନିକଟରେ ରହୁଥିବା ମହିଳା ସଂଯୁକ୍ତା ପାତ୍ର 2 ବର୍ଷ ଧରି ବଡ଼ମ୍ବା ଥାନା ଅଧିକାରୀ ସ୍ନିଗ୍ଧାମୟୀ ବରାଳଙ୍କ ଅଫିସ କ୍ୱାର୍ଟରରେ କାମ କରୁଥିଲେ। ତେବେ ସ୍ନିଗ୍ଧାମୟୀ ବରାଳଙ୍କର ଅନ୍ୟତ୍ର ଥାନାକୁ ସ୍ଥାନାନ୍ତରଣ ହୋଇଥିବା ବେଳେ ଅନ୍ୟ ସ୍ଥାନରେ ଥିବା ତାଙ୍କ ବାସଭବନରେ ଏହି ମହିଳାଙ୍କୁ କାମ କରିବା ପାଇଁ ବଡ଼ମ୍ବା ହାଟସ୍ଥିତ ସଂଯୁକ୍ତାଙ୍କ ଘରକୁ ଯାଇ ବାଧ୍ୟ କରୁଥିଲେ। ଏହି ସମୟରେ ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ଏକଜୁଟ ହୋଇ 15 ମିନିଟ୍ କାଳ ଥାନାର ଅଧିକାରୀ ସ୍ନିଗ୍ଧାମୟୀ ବରାଳଙ୍କୁ ଏକ ଘରେ ଅଟକ ମଧ୍ୟ ରଖିଛନ୍ତି। ଏହି ସମୟରେ ମ୍ୟାଡାମ ସ୍ନିଗ୍ଧାମୟୀ ସମ୍ପୂର୍ଣ୍ଣ ଭାବେ ସିଭିଲ ଡ୍ରେସ୍ରେ ମଧ୍ୟ ଥିଲେ। ଅଫିସ କ୍ୱାର୍ଟରରେ କାମ କରୁଥିବା ମହିଳାଙ୍କୁ ଅନ୍ୟତ୍ର ବାସଭବନରେ କାମ କରିବା ପାଇଁ ବାଧ୍ୟ କରୁଥିଲେ ମ୍ୟାଡାମ ବୋଲି ମହିଳା ବଡ଼ମ୍ବା ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ବଡ଼ମ୍ବା କ୍ୱାର୍ଟରରେ କାମ କରୁଥିବା ବେଳେ ଥାନା ଅଧିକାରିଣୀ ମ୍ୟାଡାମ ସ୍ନିଗ୍ଧାମୟୀ ଓ ତାଙ୍କ ସ୍ୱାମୀ ଅସୀମ ଅମିତ ରାଜ ହରିଚନ୍ଦନ ସମ୍ପୃକ୍ତ ମହିଳାଙ୍କୁ ମାନସିକ ଶାରୀରିକ ଯନ୍ତ୍ରଣା ଦେଉଥିବା ମଧ୍ୟ ମହିଳା ଏତଲାରେ ଉଲ୍ଲେଖ କରି ବଡ଼ମ୍ବା ଥାନାରେ ଅଭିଯୋଗ କରିଛନ୍ତି। ତେବେ ମ୍ୟାଡାମ ସ୍ନିଗ୍ଧାମୟୀ ସଙ୍ଗେ ସଙ୍ଗେ ବଡ଼ମ୍ବାର ଏସ୍ଆଇଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ପୋଲିସ ପହଞ୍ଚି ଥାନା ଅଧିକାରିଣୀ ସ୍ନିଗ୍ଧାମୟୀ ବରାଳଙ୍କୁ ଉଦ୍ଧାର କରିଥିଲେ। ଏହାକୁ ନେଇ ବଡ଼ମ୍ବା ଥାନାର ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।